ଜବତ ହେଲା ବିପୁଳ ପରିମାଣର ମହୁଲ ସହିତ ମୂଲ୍ୟବାନ କାଠ। ବେଆଇନ ମହୁଲ ଗୋଦାମରେ ବନ ବିଭାଗର ଚଢ଼ାଉ ପରେ ଏଭଳି କାଠ ସହ ମହୁଲକୁ ଜବତ କରାଯାଇଛି। ତେବେ ବେଆଇନ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାଇଜ୍ କାଠ ଥିବାର ଖବର ପାଇ ବନ ବିଭାଗ କରିଥିଲା ଚଢ଼ାଉ। ଚଢ଼ାଉ ବେଳେ 300ରୁ ଅଧିକ ସାଇଜ୍ ପଟା ଏବଂ ଚଉକାଠ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ନାଇଁ, ଏଇଟା ତ ଗୋଟେ ଇନଫର୍ମେସନ୍ ଥିଲା। ଆମେ ତାକୁ ସବୁ ଷ୍ଟାଫ୍କୁ ନେଇକି ପୋଲିସ ଆଉ ଫରେଷ୍ଟ ମିଶିକି ସେଇଟା ଆଜି ଗୋଟେ କରିଥିଲୁ ଆଉ ତାକୁ ରେଡ୍ କରିକି ନିଆଯାଉଛି, ପରବର୍ତ୍ତୀ ଷ୍ଟେପ୍ ନିଆଯିବ ଆଉ।
ସାର୍, କେତେ ଟଙ୍କା ଥିବ ସାର୍? ଏଇଟା ଇଲିଗାଲି କାଠ ସବୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମେ କୌଣସି ଡକୁମେଣ୍ଟସ୍ ତାଙ୍କ ପାଖରୁ ପାଇନୁ, ଏଇଟା ତ ଇଲିଗାଲ୍ ବୋଲି ଆମେ କହିପାରିବୁ। କିନ୍ତୁ ସେମାନେ ଯଦି କ'ଣ ଡକୁମେଣ୍ଟ ସବମିଟ୍ କରିବେ, ବର୍ତ୍ତମାନ ଆକ୍ୟୁଜ୍ ତ ଫେରାର ଅଛନ୍ତି। ତାପରେ ଆମେ ଏଟାକୁ ନେଇକି ତାକୁ ଇନକ୍ୱାରି କରିବୁ ଆଉ।
ତଥାପି କେତେ ଟଙ୍କା ଭିତରେ ହେବ?
ପାଖାପାଖି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସେଭଳି କୁହାଯାଉଛି, ଗତ 12 ତାରିଖରେ ଉପଖଣ୍ଡ ପୁଲିସ ଅଧିକାରୀ ପରମେଶ୍ୱର ରାଉତଙ୍କର ୱାର୍ଡ ନମ୍ବର 2 ଥିବା ମହୁଲ ଗୋଦାମ ଉପରେ ଚଢ଼ାଉ କରି ଏକ 16 ଚକିଆ ଟ୍ରକ୍ ସମେତ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ମହୁଲକୁ ଜବତ ପରେ ସିଟି ଆଣ୍ଡ ଜିଏସ୍ଟିର ବଡ଼ ଧରଣର ଚଢ଼ାଉ ପରେ ଆଜି ମହୁଲ ଗୋଦାମରେ ପୁଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠକୁ ଜବତ କରି କାଠଗୁଡ଼ିକୁ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ରଖି ମୂଲ୍ୟାଙ୍କନ କରୁଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଚଳିତ ମାସ 12 ତାରିଖ ଦିନ ସକାଳେ ଖବର ମିଳିଥିଲା ଯେ ଗୋଟେ ଟ୍ରକ୍ ବୋଝେଇ ହେଇକି ମହୁଲ ଫୁଲ ଇଲିଗାଲି ଗୋଟେ ଗୋଦାମରେ ଷ୍ଟୋର୍ ହେଇଛି କରଡ଼ିଆ ଗାଁରେ। ସେଠୁ ଖବର ପାଇକି ମୁଁ ଆଉ ଆଇସି ଟିମ୍ ନେଇକି ପହଞ୍ଚିଲୁ ସେଠିକି। ସେଠି ଦେଖିଲୁ ଗୋଟେ ଟ୍ରକ୍ ଫୁଲ୍, ବଲାଙ୍ଗୀରର ଗୋଟେ ଟ୍ରକ୍ଟେ, OD 03 AA 2762। ସେଥିରେ ଫୁଲ୍ ଟ୍ରକ୍ ଗୋଟେ ଫୁଲି ଲୋଡ଼େଡ଼ ମହୁଲ ଫୁଲ। ଆଉ ତାପରେ ତା ଗୋଦାମରେ ଦେଖିଲା ବେଳକୁ ମହୁଲ ପୁରା ଷ୍ଟୋର୍ ହେଇକି ଅଛି, ଇଲିଗାଲି ଷ୍ଟୋର୍ ହେଇକି ଅଛି। ସେ ପାଖାପାଖି 1471 ବ୍ୟାଗ୍ ଅଛି ମହୁଲ ଫୁଲ ସେଠୁ ଇଲିଗାଲି ଷ୍ଟୋର୍ ହେଇକି। ତା ଉପରେ ଆମର ପୋଲିସର 301 ନମ୍ବର ଏଫଆଇଆର୍ କରାହେଇଥିଲା କରଞ୍ଜିଆ ଥାନାରେ ଏକ୍ସାଇଜ୍ ଆକ୍ଟରେ। ତାପରେ ସେ ଡ୍ରାଇଭର, ଗାଡ଼ିର ଡ୍ରାଇଭର ଆଉ ଓନର୍ ପରମେଶ୍ୱର ରାଉତ ଫରୱାର୍ଡ଼ ହେଇଥିଲେ କୋର୍ଟକୁ। ପରବର୍ତ୍ତୀ ସମୟରେ ଜଣାଗଲା, ଦେଖିଲୁ ଫର୍ଦର ସର୍ଚ୍ଚରେ ଯେ ସେଇ ଗୋଦାମରେ ଆମର କାଠ ଜବତ, କାଠ କିଛି ଥିଲା, ତା ସାଙ୍ଗକୁ ଏଇ ଇଲିଗାଲ ମହୁଲ ବି ଥିଲା। ତ ଇଲିଗାଲ ମହୁଲକୁ ରିଲେଟେଡ଼ ନେଇକି ଜିଏସ୍ଟି ବାଲାଙ୍କୁ ଗୋଟେ ରିକ୍ୱିଜିସନ୍ ଦିଆଯାଇଥିଲା। ଜିଏସ୍ଟି ବାଲା ଆସିକି ତାଙ୍କର କ୍ୟାଲକୁଲେସନ୍ କରିକି ଫାଇନ୍, ପେନାଲ୍ଟି, ଜିଏସ୍ଟି ଯାହା ସେ ଦେଇନାହିଁ ସେଗୁଡ଼ା ସେ କରିଛନ୍ତି ଆଉ ସେଇଟା ଅଣ୍ଡର ପ୍ରୋସେସ୍ ଅଛି। ଆଉ ଫରେଷ୍ଟ ବାଲାଙ୍କୁ କାଠ ହ୍ୟାଣ୍ଡ ଓଭର କରିକି ତାଙ୍କର ମେଜରମେଣ୍ଟ କରିକି କ'ଣ କ'ଣ କାଠ ଅଛି, କେଉଁ ଟାଇପ୍ର ଅଛି, କ'ଣ କ'ଣ କେତେ ଆମାଉଣ୍ଟ, ସିଏ ବି ତାଙ୍କର ପ୍ରୋସେସ୍ ସେ କଣ୍ଟିନ୍ୟୁ ଅଛି। ଆମର ଏଇ ପୋଲିସର ଏଇ ରିଲେଟେଡ଼ ତଦନ୍ତ ଜାରି ଅଛି। ଆଉ ଯଦି ଫର୍ଦର ତାର କୌଣସି ପ୍ରକାରର ବି କେଉଁଠି ବି ଇଲିଗାଲ ଷ୍ଟୋର୍ ହେଇଥିବ କି କ'ଣ ହେଇଥିବ, ସେଇଟା ବି ଆମେ ଏଥିରେ ଆଉ ଫର୍ଦର କେସ୍ କରିକି ତା ନାଁରେ ଇନଭେଷ୍ଟିଗେସନ୍ କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ହରକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner,